ପ୍ରେମ ଯଦି ଖାଲି "I love you" କହିଦେଲେ ହୋଇଯାଆନ୍ତା, ତ ମା ତାର ପିଲାମାନଙ୍କୁ ନିତି "I love you" କହନ୍ତା। ତାପରେ ଏବେ କିଛି ପିଲା କହିବେ, ଆମ ମା ତ ଆମକୁ "I love you" କହୁନି। ଆରେ, ତୁମ ମା ତୁମକୁ "I love you" କହୁନି, ତାର ଅର୍ଥ କ'ଣ ଏହା ତୁମ ମା ତୁମକୁ ଭଲ ପାଏନି, ତୁମର ଯତ୍ନ ନିଏନି, ତୁମର ଭଲ ମନ୍ଦ ବୁଝେନି, ଏସବୁ କରେ ନା? ତ ପ୍ରେମର ଅର୍ଥ ଖାଲି ନୁହେଁ "I love you" କହିବା। ପରସ୍ପର ଯତ୍ନ ନେବା, ପରସ୍ପର ସୁଖ ଦୁଃଖରେ ସାଥ ଦେବା, ଭଲମନ୍ଦ ବୁଝିବା, ୟାକୁ ହିଁ ପ୍ରେମ କହନ୍ତି, ଯେମିତି ଜଣେ ମା ତାର ପିଲାକୁ କରିଥାଏ। ଆଉ ଶୁଣନ୍ତୁ, ମାଆର ପ୍ରେମ ଏ ଦୁନିଆର ସବୁଠାରୁ ସଚ୍ଚୋଟ ପ୍ରେମ। ଆଉ ଯିଏ ତୁମକୁ ଖାଲି "I love you" କହି କହିକା ସମୟ ବିତେଇ ଦେଉଛି, ତ ଜାଣ ଯେ ସେ ତୁମକୁ କେମିତି ପ୍ରେମ କରୁଛି। ପ୍ରେମ ନା କହିବାକୁ ପଡ଼େନି, ଅନୁଭବ କରିହୁଏ। ଏବେ ବି ମୋର ମନେ ଅଛି, କେହି ଜଣେ ମୋତେ କହିଥିଲା, ମୁଁ ତୁମ ସହିତ ସାରା ଜୀବନ ରହିବି, ତୁମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି, ମୁଁ ତୁମକୁ ବହୁତ ଭଲ ପାଏ, ତୁମ ପାଇଁ ସାରା ଦୁନିଆ ଛାଡ଼ିଦେବି। କିନ୍ତୁ ଆଜି କୁଆଡ଼େ ଗଲା ସେ କଥା, ଆଉ କୁଆଡ଼େ ଗଲା ସେ ମଣିଷ? ମନେ ରଖନ୍ତୁ, ଶବ୍ଦର ବାଣ ସେମାନଙ୍କ ଉପରକୁ କେବେ ଚଳାଇବେ ନାହିଁ ଯେଉଁମାନେ ଆପଣଙ୍କୁ କଥା କହିବା ଶିଖେଇଛନ୍ତି। ନିଜ ଭାଗ୍ୟ ଉପରେ ଯେତେ ବିଶ୍ୱାସ କରିବ, ଭାଗ୍ୟ ତୁମକୁ ସେତେ ନିରାଶ କରିବ। କିନ୍ତୁ ଯଦି ତୁମେ ତୁମ କର୍ମ ଉପରେ ବିଶ୍ୱାସ କରିବ, ନିଜର କର୍ମ ଉପରେ ଜୋର ଦେବ, ତ ତାହା ତୁମକୁ ତୁମ ପରିଶ୍ରମର ଦୁଇ ଗୁଣ ଫଳ ଦେବ। ଅନେକ କଥା ଚାପି ହୋଇ ରହିଛି ଏ ହୃଦୟ ଭିତରେ, ଯେଉଁଟାକି ମୁଁ ତୋତେ କହିବାକୁ ଚାହୁଁଥିଲି, କିନ୍ତୁ ସମୟ ତାହା କରେଇ ଦେଲାନି। ଦିନେ ସମୟ ଆସିଲେ ତୁ ବି ବୁଝିବୁ ଯେ ପ୍ରେମ କ'ଣ, ପ୍ରେମ କାହାକୁ କହନ୍ତି, ଆଉ ପ୍ରେମରେ ଧୋକା ଖାଇଲେ କେମିତି ଲାଗେ। ଜୀବନରେ ଏମିତି କିଛି କଷ୍ଟ ଥାଏ ଯାହାକୁ କୌଣସି ଶବ୍ଦ ଦ୍ୱାରା ବର୍ଣ୍ଣନା କରାଯାଇପାରେ ନାହିଁ, କେବଳ ନୀରବତା ହିଁ ଯଥେଷ୍ଟ ହୋଇଥାଏ। ସତ ଭଲ ପାଇବା ସେଇଠି ହୋଇଥାଏ, ସେଇ ପୁଅ ଝିଅମାନଙ୍କ ସହିତ ହୋଇଥାଏ ଯେଉଁମାନେ ନିଜ କାଷ୍ଟର ହୋଇନଥାନ୍ତି। ଏତେ ରାଗ, ଅଭିମାନ, ଈର୍ଷା, ଇଗୋ କ'ଣ ପାଇଁ? ନିଶ୍ୱାସ ଟିକକ ବନ୍ଦ ହୋଇଗଲେ ସବୁ ଶେଷ ହୋଇଯିବ। ଯିଏ ତୁମକୁ କହୁଛି କି ତୁମ ପାଇଁ ସାରା ଦୁନିଆକୁ ଭୁଲିଯିବ, ଦେଖିବ ଦିନ ଆସିବ, ଦିନେ ସେ ହିଁ ତୁମକୁ ଭୁଲିଯିବ। ମୋର ଆଜି ବି ମନେ ପଡ଼ିଯାଉଛି ତୋର ସେଇ ଦୁଇ ପଦ କଥା। କହୁଥିଲୁ କି ସମୟ ବଦଳି ଯାଇପାରେ, କିନ୍ତୁ ମୁଁ ନୁହେଁ। କିନ୍ତୁ ଏବେ କହ, କିଏ ବଦଳିଗଲା, ସମୟ ନା ତୁ? କିଛି ଲୋକ ଏମିତି ଥାଆନ୍ତି, ତୁମକୁ କେତେ କଷ୍ଟ ହେଉନା କାହିଁକି ତାଙ୍କୁ ଟିକେ ବି ଫରକ ପଡ଼େନି। ଆଉ ଏଭଳିଆ ଲୋକଙ୍କୁ ପୁରା ବାଜେ ଲୋକ ବୋଲି କୁହାଯାଏ। ଯିଏ ତୁମକୁ ଭଲ ପାଏ ସେ ଝଗଡ଼ା କରେ, ଅଭିମାନ କରେ, କିନ୍ତୁ କେବେ ହେଲେ ତୁମକୁ ଛାଡ଼ିକି ଯାଏ ନାହିଁ। ଆଉ ଯିଏ ତୁମକୁ ଛାଡ଼ିକି ଯାଉଛି, ଜାଣ ଯେ ସେ ତୁମକୁ କେବେ ଭଲ ପାଇନଥିଲା, ତୁମ ସହିତ ଅଭିନୟ କରୁଥିଲା। ସେହି ସମ୍ପର୍କ ମଜବୁତ ହୋଇଥାଏ ଯେଉଁଠି ପରସ୍ପରକୁ କିଛି କଥା ଲୁଚା ଯାଇନଥାଏ। ଆଉ ଯେଉଁଠି ପ୍ରତ୍ୟେକଟି କଥା ଲୁଚା ଯାଇଥାଏ, ସେ ସମ୍ପର୍କ ଆଦୌ ମଜବୁତ ହୋଇପାରେ ନାହିଁ, ତାହା କିଛି ଦିନ ପରେ ଭାଙ୍ଗି ଯାଇଥାଏ।